ଗାଁରେ ବୁଲୁଛି ବାଘ, ଲୋକେ ଦେଖି ଛାନିଆ। ଦେବଗଡ଼ ପରେ ଏବେ ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳରେ ଦେଖିବାକୁ ମିଳିଛି ବାଘର ପାଦ ଚିହ୍ନ। ଖବର ମିଳିବା ପରେ ଭୟଭୀତ ଆଖପାଖର ଲୋକେ। ସୂଚନା ମୁତାବକ ଏହି ପାଦ ଚିହ୍ନ ଛେଣ୍ଡିପଦା ଏବଂ ପାଟକୁଣ୍ଡତା ଜଙ୍ଗଲରେ ଦେଖିବାକୁ ମିଳିଛି। ପାଦ ଚିହ୍ନକୁ ନେଇ ବନ ବିଭାଗ ଛାନଭିନ୍ କରୁଥିବା ବେଳେ ଏହି ପାଦ ଚିହ୍ନ ମହାବଳ ବାଘର ହୋଇଥିବା ନେଇ ସନ୍ଦେହ କରାଯାଉଛି। ଦୁଇ ଦିନ ତଳେ ଦେବଗଡ଼ ବନାଞ୍ଚଳ ବାଘବର ନିକଟରେ ବାଘର ପାଦଚିହ୍ନ ଦେଖାଦେଇଥିବା ବେଳେ ଏବେ ଛେଣ୍ଡିପଦା ବନାଞ୍ଚଳରେ ଏହା ଦେଖିବାକୁ ମିଳିଛି। ଫଳରେ ଜଙ୍ଗଲ ନିକଟରେ ଥିବା ଗ୍ରାମରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବାଘଟି ବର୍ତ୍ତମାନ ଛେଣ୍ଡିପଦାର କଙ୍କୁରପାଳ ଜଙ୍ଗଲରେ ଥିବା ଜଣାପଡ଼ିଛି। ତେବେ ଲୋକଙ୍କୁ ସଚେତନତା ଏବଂ ସତର୍କ ରହିବା ପାଇଁ ବନ ବିଭାଗ ପକ୍ଷରୁ ଦିଆଯାଇଛି ପରାମର୍ଶ।
ନା, ସେମିତି ସେଟା କହିହେବ କି? ସେଟା କହିହେବନି ନା।
ଆଚ୍ଛା ସାର୍, କଣ
ଆଉ ରାତି ମୁଭମେଣ୍ଟ କୁଆଡେ ହବ କେମିତି ଜାଣିବା ଆମେ?
ଆଚ୍ଛା ସାର୍, କଣ କରାହଉଛି ଆୱାରନେସ୍ ପାଇଁ? ସାର୍, କଣ କରାହଉଛି ସାର୍?
ଆୱାରନେସ୍ କରାହେଇଛି ଲୋକଙ୍କୁ ସବୁ ସାର୍ଟିଫିକେଟ କରିଛି, ଆମେ ବି କରିଛୁ।
ଆଜ୍ଞା ସାର୍।
ସତର୍କ ରୁହ, ବାଘ ଆସିଛି ବୋଲି ଆମ ଯୋଗାଯୋଗ କରାହେଇଛି।
ଆଜ୍ଞା ସାର୍।
ତାପରେ କାଲି ପୁଣି ଦେଖିବା ମୁଭମେଣ୍ଟ କଣ ହଉଛି କଣ ନାହିଁ। ତାପରେ ରାତିରେ ତ କିଛି କରିହେବନି ନା, ଆମେ ଖାଲି ଦେଖିବୁ, ଖାଲି ବର୍ତ୍ତମାନ ମନିଟରିଂ କରୁଛୁ ଆଉ।
ଆଜ୍ଞା।